2601456 ଏହି ନମ୍ବରରେ ଆପଣଙ୍କର ପ୍ରଶ୍ନ ପଚାରି ପାରିବେ ଏବଂ ଆମେ ନିବେଦନ କରୁଛୁ ଯେ ଆପଣ ଆପଣଙ୍କର ପ୍ରଶ୍ନ ସିଧାସଳଖ ପଚାରିବେ ଏବଂ ସଂକ୍ଷିପ୍ତରେ ପଚାରିବେ। କୋରୋନା କଣ୍ଟ୍ରୋଲ ରୁମ୍କୁ ନେଇ ଆମର ଏଇ ଆଲୋଚନା ବର୍ତ୍ତମାନ ଆରମ୍ଭ କରିବା। ଯେଉଁଭଳି ଭାବରେ ବର୍ତ୍ତମାନ କାୟା ବିସ୍ତାର କରୁଛି କରୋନା ଏବଂ ବର୍ତ୍ତମାନ ସଂଖ୍ୟା ଯଦି ଆମେ କହିବା ତେବେ 5ରୁ ବର୍ତ୍ତମାନ 20ରେ ଆସିକି ପହଞ୍ଚିଲାଣି ଓଡ଼ିଶାର ସ୍ଥିତି ଏବଂ ବର୍ତ୍ତମାନ ସ୍ଥିତିରେ ଅଧିକ ସଚେତନ ଏବଂ ଅଧିକ ସତର୍କ ହେବାର ସମୟ ଆସିଛି। ନ୍ୟୁଜ୍ 18 ମାଧ୍ୟମରେ ଆମେ ମଧ୍ୟ ଆପଣଙ୍କୁ ନିବେଦନ କରୁଛୁ ଯେ ବର୍ତ୍ତମାନ ଘରେ ରୁହନ୍ତୁ ଏବଂ ସରକାରଙ୍କର ଯେଉଁ ନିର୍ଦ୍ଦେଶନାମା ରହିଛି, ଯେଉଁ ଗାଇଡଲାଇନ ରହିଛି, ତାକୁ ପାଳନ କରନ୍ତୁ ଏବଂ ତାହା କରିଲେ ହିଁ ବର୍ତ୍ତମାନ ଯେଉଁ ମହାମାରୀ ଆସିଛି ତାକୁ ଆମେ ରୋକିପାରିବା। ତେବେ ଏ ବାବଦରେ ସବିଶେଷ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ରେଡିଓଲୋଜି ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି, ଡାକ୍ତର ସୁଭାଶିଷ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ କରିବି। ବର୍ତ୍ତମାନ ଯେଉଁ ସଟଡାଉନ ଚାଲିଛି 48 ଘଣ୍ଟା ପର୍ଯ୍ୟନ୍ତ, ଯଦିଓ ପୂର୍ବରୁ ଲକଡାଉନ ଚାଲିଥିଲା ଏବଂ ଲୋକମାନେ କୋଉଠି ନା କୋଉଠି ତାକୁ ପାଳନ କରୁଥିଲେ, କିନ୍ତୁ ବର୍ତ୍ତମାନ ଯେଉଁ ସଟଡାଉନର ଉଦ୍ଦେଶ୍ୟ ରହିଛି ଯେ ଯେଭଳି ଭାବରେ ବର୍ତ୍ତମାନ ଓଡ଼ିଶାର ସ୍ଥିତି ଦିନକୁ ଦିନ ବିଗୁଡ଼ିବାରେ ଲାଗୁଛି, ତାକୁ ଦେଖିଲେ ବର୍ତ୍ତମାନ ଯେଉଁ ସଟଡାଉନକୁ ଆପଣ କେମିତି ଦେଖୁଛନ୍ତି? କ'ଣ ବର୍ତ୍ତମାନ ପରାମର୍ଶ ଦେବେ ଯେଉଁ ଦର୍ଶକମାନେ ବର୍ତ୍ତମାନ ଟିଭି ଦେଖୁଛନ୍ତି?
ଯେହେତୁ ଆଗରୁ ଲକଡାଉନ ଚାଲିଥିଲା, କିନ୍ତୁ ସେଇଟା ପାର୍ସିଆଲ ଥିଲା। ପରିବା ଦୋକାନ, ଗ୍ରସରୀ ଦୋକାନ ସବୁ ଖୋଲା ଥିଲା, ବ୍ୟାଙ୍କ ଖୋଲା ଥିଲା, ଅଫିସ ସବୁ ଖୋଲା ଥିଲା। ଲୋକମାନେ ପରିବା ଦୋକାନ ଏବଂ ମାର୍କେଟରେ ବହୁତ ଭିଡ଼ ଜମାଉଥିଲେ। କିନ୍ତୁ ଏବେ ସମୟ ଆସିଯାଇଛି ଯେ ଆମକୁ ଚେନ୍କୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବାକୁ ପଡ଼ିବ। ସେଇଟା କେବଳ ସମ୍ପୂର୍ଣ୍ଣ ଲକଡାଉନରେ ହିଁ ସମ୍ଭବ। ତେଣୁ ଯେଉଁଟା ସରକାର ଏବେ ନିର୍ଦ୍ଦେଶନାମା ଜାରି କରିଛନ୍ତି, ସେଇଟା ସମ୍ପୂର୍ଣ୍ଣ ଭାବେ ଠିକ୍। କାରଣ ଆମେ ପରିବା ଦୋକାନ ଖୋଲିଲେ କି ଗ୍ରସରୀ ଦୋକାନ ଖୋଲିଲେ ବହୁତ ଲୋକ ଯାଉଛନ୍ତି। ଆମେ ଜାଣିନେ କାହା ପାଖରେ ରୋଗ ଅଛି, କାହା ପାଖରେ ଲୁଚିକି ଥାଇପାରେ। ଅଧିକାଂଶ ଲୋକ ମାସ୍କ ବ୍ୟବହାର କରୁନାହାନ୍ତି, ସେଇଟା ଆପଣମାନେ ବି ଦେଖିଥିବେ। ତେଣୁ ତାକୁ ବନ୍ଦ କରିବାକୁ ଲକଡାଉନର ଯେଉଁ ନିର୍ଦ୍ଦେଶ ଅଛି, ସେଇଟା ସମ୍ପୂର୍ଣ୍ଣ ଭାବେ ଠିକ୍।
ଓକେ, ଜଣେ କଲର ବର୍ତ୍ତମାନ ଯୋଡ଼ି ହୋଇଛନ୍ତି, କଥା ହେଇଯିବ ତାଙ୍କ ସହିତ। ମହେନ୍ଦ୍ର ବର୍ତ୍ତମାନ ଫୋନ କରିଛନ୍ତି କଟକରୁ। ପଚାରନ୍ତୁ, କ'ଣ ଆପଣଙ୍କର ପ୍ରଶ୍ନ ରହିଛି? ଲକଡାଉନ ସଟଡାଉନକୁ ନେଇକି କ'ଣ ପ୍ରଶ୍ନ ରହିଛି? ଯେଉଁଭଳି ଭାବରେ ବର୍ତ୍ତମାନ ସରକାରଙ୍କ ନିର୍ଦ୍ଦେଶନାମା ରହିଛି, ତାକୁ ନେଇକି କ'ଣ ଆପଣଙ୍କର ପ୍ରଶ୍ନ ରହିବ? କିଭଳି ଭାବରେ ବର୍ତ୍ତମାନ ଆପଣ ରହିବେ ଘରେ ଏବଂ କ'ଣ ଆପଣଙ୍କର ରହିବ ଯେଉଁ ନିର୍ଦ୍ଦେଶନାମା ସରକାର ଦେଇଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା।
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 ପଚାରନ୍ତୁ।
ନମସ୍କାର ଆଜ୍ଞା।
ଆଜ୍ଞା।
ଆଜ୍ଞା, ମୁଁ ତ ଏଠି ପୋଲିସରେ ସର୍ଭିସ କରୁଛି କଟକ ମଧୁପଟଣା ଥାନାରେ। ସେଇ ସମୟ ଭିତରେ, ଏଇ ଯୋଉ ଲକଡାଉନ ଭିତରେ ମୋର ଶ୍ୱଶୁର ବ୍ରେନ ଷ୍ଟ୍ରୋକରେ ଆସିଥିଲେ କଟକ ବଡ ମେଡିକାଲକୁ। ମୁଁ ତାଙ୍କର ସାହାଯ୍ୟ କରିବା ପାଇଁ କଟକ ମେଡିକାଲକୁ ମୁଁ ପୁରା ରହିଥିଲି। 27 ତାରିଖ ଦିନ 12ଟାରୁ ରାତି 9:30 ପର୍ଯ୍ୟନ୍ତ ରହିଥିଲି। ତାପରେ ମୋର 10ଟାରେ ଡ୍ୟୁଟି ରହିଥିଲା। ମୁଁ ଗାଧୁଆ କରିଦେଇଥିଲି ଟିକେ ଝାଳ ଫାଳରେ। ତାପରଠାରୁ ଥଣ୍ଡା ଟିକେ ଲାଗି ରହୁଛି, ଛିଙ୍କ ହଉଛି, ହାଲକା ହାଲକା କଫ ବାହାରୁଛି। ଆଉ ଟିକେ ଟିକେ ଭିତରେ କାହିଁ ଜଣା ପଡୁଛି ମୋର ଟିକେ ଜର ଜର ଲାଗିଲା ଭଳିଆ, ଆଉ ଆଣ୍ଠୁ ଗଣ୍ଠି ଏଗୁଡ଼ା ସବୁ ବିନ୍ଧା ବିନ୍ଧି ହଉଛି। ମୁଁ ଅବଶ୍ୟ ଡକ୍ଟର ଦେଖେଇନି, କିନ୍ତୁ ମେଡିସିନ ଷ୍ଟୋରରୁ କହିକିରି ମୁଁ ଖାଇଛି ଲଗାତାର। କିଛି ରିଲାକ୍ସ ଅନୁଭବ ହଉନି ମତେ, ଆଉ ଡାଇଜେଷ୍ଟିଭ ପ୍ରୋବ୍ଲେମ ବି ଟିକେ ରହୁଛି।
ବର୍ତ୍ତମାନ ଯେହେତୁ ସରକାରଙ୍କର ମଧ୍ୟ ନିର୍ଦ୍ଦେଶନାମା ରହିଛି, ଯଦି ସେଭଳି କୌଣସି ସ୍ୱାସ୍ଥ୍ୟ ସମସ୍ୟା ଆପଣ ଦେଖୁଛନ୍ତି ତେବେ 104କୁ କଲ୍ କରିବା ପାଇଁ ଏବଂ ଆପଣଙ୍କୁ ମଧ୍ୟ ଆମର ନିବେଦନ ରହିବ ଯେ 104କୁ କଲ୍ କରନ୍ତୁ ଏବଂ ଯେଉଁଭଳି ଭାବରେ ସରକାରଙ୍କ ନିର୍ଦ୍ଦେଶନାମା ରହିଛି ସେହି ନିର୍ଦ୍ଦେଶନାମା, ସେହି ଗାଇଡଲାଇନକୁ ମଧ୍ୟ ଆପଣ ପାଳନ କରନ୍ତୁ। ପରବର୍ତ୍ତୀ ଜଣେ କଲର ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ବି କଥା ହୋଇଯିବା। ପଚାରନ୍ତୁ, କ'ଣ ଆପଣଙ୍କର ପ୍ରଶ୍ନ ରହିଛି? ହ୍ୟାଲୋ, ଆପଣ ଶୁଣିପାରୁଛନ୍ତି?
ହ୍ୟାଲୋ।
ଆଜ୍ଞା, ପଚାରନ୍ତୁ।
ନା।
ହ୍ୟାଲୋ।
ଅଡିବଲ ହଉନି। ହ୍ୟାଲୋ।
ବୋଧହୁଏ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ତାଙ୍କ ସହିତ ଏବଂ ପ୍ରପରଲି ଆମେ କଥା ହୋଇପାରୁନି।
ହ୍ୟାଲୋ। କୁହନ୍ତୁ।
ଆଜ୍ଞା, କୁହନ୍ତୁ। ତେବେ ଫେରିବି ଶ୍ରୀଯୁକ୍ତ ପଟ୍ଟନାୟକଙ୍କ ପାଖକୁ। ଯେଉଁଭଳି ଭାବରେ ଶ୍ରୀଯୁକ୍ତ ପଟ୍ଟନାୟକ ଆମେ ଆଲୋଚନା କରୁଥିଲେ, ବର୍ତ୍ତମାନ ଯେଉଁ ସଟଡାଉନ ନିୟମ ରହିଛି ଏବଂ ଏଇ ଯେଉଁ ସଟଡାଉନ ପିରିୟଡକୁ କିଭଳି ଭାବରେ ଲୋକମାନେ ଘରେ ରହିକି ତାକୁ ପାଳନ କରିବେ ଏବଂ କ'ଣ କ'ଣ ଯେଉଁ ନିର୍ଦ୍ଦେଶନାମା ସରକାରଙ୍କର ରହିଛି ତାକୁ କିଭଳି ଭାବରେ ପ୍ରପରଲି ଯେଉଁ ଗାଇଡଲାଇନ ରହିଛି, ଯେଉଁ ନିର୍ଦ୍ଦେଶନାମା ରହିଛି ତାକୁ କିଭଳି ଭାବରେ ପାଳନ କରିବେ, ସେ ନେଇକି କ'ଣ ଆପଣ ଯେଉଁ ପରାମର୍ଶ ଦେଉଥିଲେ ତାକୁ ଆମେ ଆଗକୁ ବଢ଼ାଇବା।
ଓକେ, ଫାର୍ଷ୍ଟ କଥା ହେଉଛି ସମସ୍ତେ ଘରେ ରୁହନ୍ତୁ।
ଯଦି ବି କେବେ କୌଣସି ଦରକାର ପଡ଼ୁଛି, ବାହାରକୁ ଯାଉଛନ୍ତି, ଅତି ଜରୁରୀ କାମ ପଡ଼ିଲେ ହିଁ ବାହାରକୁ ଯାଆନ୍ତୁ। ଯଦି ଯାଉଛନ୍ତି ତାହେଲେ ମାସ୍କ ପିନ୍ଧନ୍ତୁ। ବର୍ତ୍ତମାନ ତ ଏବେ 2 ଦିନ ବାହାରକୁ ଯିବା ସମ୍ପୂର୍ଣ୍ଣ ବନ୍ଦ। ତାପରେ ବି ଯଦି ସରକାର ଲକଡାଉନ ଖୋଲୁଛି, ଆପଣମାନେ ବ୍ୟତିବ୍ୟସ୍ତ ହେଇକି ଯାଆନ୍ତୁନି। ବାହାରକୁ ଗଲେ ମାସ୍କ ପିନ୍ଧନ୍ତୁ। ଘରକୁ ଆସିଲେ କି ଘରେ ଥିବାବେଳେ ବାରମ୍ବାର ହାତ ଧୁଅନ୍ତୁ। ଯେତେବେଳେ ବି ଆପଣଙ୍କ ଛିଙ୍କ ଆସୁଛି କି କଫ ହଉଛି, ଆପଣ ଘୋଡ଼େଇକି କାଶନ୍ତୁ।
ଶ୍ରୀଯୁକ୍ତ ପଟ୍ଟନାୟକ, ଦେଖନ୍ତୁ, ଭୟାବହତା ବର୍ତ୍ତମାନ ବଢିବାକୁ ଲାଗିଛି ଏବଂ ଦେଖନ୍ତୁ, କାଲି ଭିତରେ ହିଁ 15ଟି କୋଭିଡ ପଜିଟିଭ କେସ୍ ସାମ୍ନାକୁ ଆସିଛି ଏବଂ ୟାରି ଭିତରେ ବର୍ତ୍ତମାନ ଓଡ଼ିଶାରେ ଯୋଉ ଆମେ ଆଶ୍ୱସ୍ତି ହେଉଥିଲେ, ବର୍ତ୍ତମାନ ଯୋଉ ଆଶ୍ୱସ୍ତିକର ଥିଲା କିଛି ଦିନ ପୂର୍ବରୁ ଯେ ଯାହା ହଉ ଓଡ଼ିଶାରେ ସ୍ଥିତି ଟିକେ ସ୍ୱାଭାବିକ ଅଛି, କିନ୍ତୁ ବର୍ତ୍ତମାନ ସେ ସ୍ଥିତି ଆଉ ନାହିଁ। ବର୍ତ୍ତମାନ ଦିନକୁ ଦିନ ବିଗିଡ଼ିବାରେ ଲାଗୁଛି। ଭୟାବହତା ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଜଣେ କଲର ଫୋନ କରିଛନ୍ତି, ତାଙ୍କ ସହିତ ଆଲୋଚନା କରିଦେବା। ଦିଲ୍ଲୀପ ଫୋନ କରିଛନ୍ତି, କଟକରୁ ଫୋନ କରିଛନ୍ତି। ପଚାରନ୍ତୁ, କଣ ଆପଣଙ୍କର ପ୍ରଶ୍ନ ରହିଛି?
ଆଜ୍ଞା, ନମସ୍କାର।
ଆଜ୍ଞା, ସଂକ୍ଷିପ୍ତରେ ପଚାରନ୍ତୁ, ସିଧାସଳଖ ପ୍ରଶ୍ନ ପଚାରନ୍ତୁ, ଆମ ସହିତ ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି।
ହଁ, କୁହ।
ଆଜ୍ଞା, ଯୋଉ କୋରୋନା ଭାଇରସ, ଆର ଲାଇଫ ଟାଇମ ଟା କେତେ ଦିନ ଏବଂ ଆମେ କଣ 21 ଦିନ? ସାର୍, ନମସ୍କାର।
ଆଜ୍ଞା, ଓକେ। ଶ୍ରୀଯୁକ୍ତ ପଟ୍ଟନାୟକଙ୍କୁ ପଚାରିବା ପାଇଁ ଚାହିଁବି ଯାହା ଆମର ଜଣେ କଲର କହିଲେ, ଦିଲ୍ଲୀପ କହିଛନ୍ତି।
କରୋନା ଭାଇରସର
ଆଜ୍ଞା, କୁହନ୍ତୁ।
କରୋନା ଭାଇରସର ଲାଇଫ ଟାଇମ୍ ବୋଲି କିଛି ନାହିଁ। ବାହାରେ ସେ ନିର୍ଜୀବ, କେବଳ ମଣିଷ ଭିତରେ ହିଁ କି ତାକୁ କ୍ୟାରିୟର ମିଳିଲେ ସେ ଆଗକୁ ଯାଇପାରିବ। ପ୍ରଥମ କଥା ହେଉଛି, ଯଦି ଲୋକ ଭିତରେ ସେ ରହୁଛି, ସାଙ୍ଗେ ସାଙ୍ଗେ ସିମ୍ପଟମ୍ ଆସିବ ବୋଲି କିଛି ନାହିଁ। ୟୁଜୁଆଲି ମାଇଲ୍ଡ ସିମ୍ପଟମ୍ ରହିଲେ 2 ସପ୍ତାହ ଯାଏଁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ, ଯେଉଁଟାକି ସରକାରଙ୍କ ଗାଇଡ଼ଲାଇନ୍ସ ଅନୁସାରେ ଆଇସୋଲେସନ୍ ଯାହାକୁ କୁହାହେଉଛି। ଆପଣଙ୍କର ଯଦି କିଛି ସିମ୍ପଟମ୍ ଦେଖାହେଉଛି, ଆପଣ ଆଇସୋଲେସନରେ ରୁହନ୍ତୁ। ସିଭିୟର ଡିଜିଜ୍ରେ ଏଇଟା ଅଧିକା ଦିନ ରହିପାରିବ, ତେଣୁ ସେଇଟା ହସ୍ପିଟାଲ, ଯାହାଙ୍କର ସିରିୟସ୍ ଡିଜିଜ୍ ହେଉଛି ସେମାନେ ଅଲରେଡ଼ି ହସ୍ପିଟାଲ ଯାଆନ୍ତୁ ଏବଂ ସେଥିରେ ଆଡ଼ମିଟ୍ ହୁଅନ୍ତୁ, କାରଣ ଏଇଟା ସିରିୟସ୍ ରୋଗୀଙ୍କ ପାଖରେ 3ରୁ 6 ସପ୍ତାହ ଯାଏଁ ରହିପାରେ।
ଓକେ, ଆଉ ଜଣେ କଲର ଫୋନ କରିଛନ୍ତି, ସୁନିତା ଫୋନ କରିଛନ୍ତି ଭଦ୍ରକରୁ, ତାଙ୍କ ସହିତ ବି ଆଲୋଚନା କରିଦେବା। ପଚାରନ୍ତୁ ମ୍ୟାଡାମ, କଣ ଆପଣଙ୍କର ପ୍ରଶ୍ନ ରହିଛି?
ହ୍ୟାଲୋ।
ଆଜ୍ଞା, ପଚାରନ୍ତୁ ମ୍ୟାଡାମ, ପଚାରନ୍ତୁ। ଟିଭିର ଭଲ୍ୟୁମ ଟିକେ କମ କରିଦିଅନ୍ତୁ।
ହ୍ୟାଲୋ।
ଆଜ୍ଞା, ପଚାରନ୍ତୁ।
ଆଜ୍ଞା, ଯୋଉ ପିଲା, ଛୋଟ ପିଲାଙ୍କ ପାଇଁ କଣ କେମିତି ମାନେ ତାଙ୍କୁ ସୁରକ୍ଷିତ ରଖାଯିବ? ଏମିତି ଚାହୁଁଛନ୍ତି ବାହାରକୁ ହଠାତ୍ ପଳଉଛନ୍ତି ସବୁବେଳେ, ତାଙ୍କୁ 24 ଘଣ୍ଟାର ଘରେ ରଖିଲେ ବି ବହୁତ ବିରକ୍ତ ହଉଛନ୍ତି। ଏଇ ଯୋଉ ଦାଣ୍ଡରେ ବୁଲାବୁଲି କରୁଛନ୍ତି, ତାଙ୍କ ପ୍ରତି କିଛି କ୍ଷତିକାରକ ଅଛି କି?
ଶ୍ରୀଯୁକ୍ତ ପଟ୍ଟନାୟକ।
ପ୍ରଥମ କଥା ହେଉଛି, କରୋନା ବୟସ ଦେଖିକି ଆସେନି। ଓକେ, କରୋନା ବୟସ ଦେଖିକି ଆସେନି। ଛୁଆଠାରୁ ବୁଢ଼ା ସମସ୍ତଙ୍କୁ ଏଇଟା ଆଫେକ୍ଟ କରିପାରେ। ତେଣୁ ଆମକୁ ବି ବିରକ୍ତ ଲାଗୁଛି, ସେମାନଙ୍କୁ ବି ବିରକ୍ତ ଲାଗୁଥିବ। ଓକେ, କିନ୍ତୁ ତା ପାଇଁ ଆମେ ଏଇଟା କାହାକୁ ବାହାରକୁ ଛାଡ଼ିବାନି କି ଆମେ ନିଜେ ବାହାରକୁ ଯିବାନି। ସରକାରଙ୍କ ନିର୍ଦ୍ଦେଶନାମା ପାଳିବା, ନିଜର କନସାଇନ୍ସ ଯାହା ତାହା ଅନୁସାରେ କାମ କରିବା। ବାହାରକୁ ଯିବାଟା ସମ୍ପୂର୍ଣ୍ଣ ନିଷେଧ। ଆପଣ ହୁଅନ୍ତୁ, ଆପଣ ଛୁଆ ହୁଅନ୍ତୁ, ବଡ଼ ଲୋକ ଯିଏ ବି ହୁଅନ୍ତୁ। ତାଙ୍କୁ ଯଦି ଛୁଆ କିଛି ଜିଦ୍ କରୁଛି, ତାକୁ ଆପଣ କେମିତି ବୁଝେଇବେ, ସେଇଟା ନିଜ ଉପାୟରେ କରନ୍ତୁ।
ଆଉ ଜଣେ କଲର ଫୋନ କରିଛନ୍ତି, ମାନସ ଫୋନ କରିଛନ୍ତି। ଆଜ୍ଞା, ଓକେ। ଆଉ ଜଣେ କଲର ଫୋନ କରିଛନ୍ତି, ମାନସ ଫୋନ କରିଛନ୍ତି ପୁରୀରୁ, ତାଙ୍କର ବି କଣ ପ୍ରଶ୍ନ ରହିଛି ଶୁଣିନେବା। ପଚାରନ୍ତୁ, କଣ ଆପଣଙ୍କର ପ୍ରଶ୍ନ ରହିଛି? ଓକେ, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ମାନସଙ୍କ ସାଙ୍ଗରେ, ତେବେ ଆଲୋଚନା ଆମର ଜାରି ରଖିବା। ଶ୍ରୀଯୁକ୍ତ ପଟ୍ଟନାୟକ, ଯୋଉ ଭୟାବହତା ବର୍ତ୍ତମାନ ରହିଛି, କୋଉ ଷ୍ଟେଜରେ ବର୍ତ୍ତମାନ ଆମେ ଅଛେ ବର୍ତ୍ତମାନ ଜାଣିବାକୁ ଚାହିଁବି, ଏବଂ ଯୋଉ 5ରୁ 20 ସ୍ଥିତି ଆସିଲା, ପରବର୍ତ୍ତୀ ସମୟରେ ଯଦି ଆମେ ସତର୍କ ରହୁଛେ କଣ ସ୍ଥିତି ରହିବ, ଯଦି ଆମେ ସତର୍କ ନ ରହୁଛେ ବା ଅସାବଧାନ ରହୁଛେ କଣ ସ୍ଥିତି ରହିବ ଓଡ଼ିଶାରେ?
ପ୍ରଥମ କଥା ହେଉଛି, ଏଇଟା ଯେତିକି କେସ୍ ଆମେ ଦେଖୁଛେ, ଏଇଟା ଗୋଟେ ଟିପ୍ ଅଫ୍ ଆଇସବର୍ଗ। ଆମ ପାଖକୁ ଯେତିକି କେସ୍ ଆସୁଛି ଆମେ ସେତିକି ଦେଖୁଛେ। ବହୁତ ରୋଗୀ ଆସିମ୍ପଟୋମାଟିକ୍ କ୍ୟାରିୟର ଥିବେ, ଯାହାଙ୍କର ସିମ୍ପଟମ୍ ନାହିଁ, ତେଣୁ ସେମାନେ ହସ୍ପିଟାଲ ଆସିନାହାନ୍ତି, ଆମେ ତାଙ୍କୁ ଜାଣିପାରୁନେ। ତେଣୁ ବହୁତ ରୋଗୀ ବି ଲୁଚିକି ରହିଥିବେ। ଓକେ, ଏପର୍ଯ୍ୟନ୍ତ କମ୍ୟୁନିଟି ସ୍ପ୍ରେଡ୍ ଆମେ କହିପାରିବାନି, କାରଣ ବହୁତ ଜଣଙ୍କର ଟ୍ରାଭେଲ ହିଷ୍ଟ୍ରି କିଛି ମିଳିପାରୁନି। କିଛି ରୋଗୀ ଯେଉଁମାନଙ୍କର କନଫର୍ମ ହେଇଛି କିନ୍ତୁ ଟ୍ରାଭେଲ ହିଷ୍ଟ୍ରି ମିଳିପାରୁନି, ବାକି ଯେଉଁମାନଙ୍କର ଆସିଛନ୍ତି ତାଙ୍କର ଟ୍ରାଭେଲ ହିଷ୍ଟ୍ରି ଅଛି। ତେଣୁ କମ୍ୟୁନିଟି ସ୍ପ୍ରେଡ୍ ହେଇଛି କି ନାହିଁ ଏପର୍ଯ୍ୟନ୍ତ କହିହେଉନି।
ଓକେ, ଶ୍ରୀଯୁକ୍ତ ପଟ୍ଟନାୟକ, କମ୍ୟୁନିଟି ସ୍ପ୍ରେଡ୍ ବା କମ୍ୟୁନିଟି ଟ୍ରାନ୍ସମିଶନ ହେଇଛି ନା ନାହିଁ ସେ ବିଷୟରେ ଆଲୋଚନା କରିବା।
ତେଣୁ ସେଇ ଗୋଟାକୁ ଦେଖିବା ପାଇଁ ସରକାର ଏବେ 2 ଦିନ କର୍ଫ୍ୟୁ ଜାରି କରିଛନ୍ତି।
ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବେ, ଆଉ ଜଣେ କଲର ଫୋନ କରିଛନ୍ତି, ତାଙ୍କ ସହିତ କଥା ହେଇଯିବା। ନରେଶ ଫୋନ କରିଛନ୍ତି ବାଲେଶ୍ୱରରୁ, ପଚାରନ୍ତୁ କ'ଣ ଆପଣଙ୍କର ପ୍ରଶ୍ନ ରହିଛି?
ସାର୍ ନମସ୍କାର।
ଆଜ୍ଞା, ପଚାରନ୍ତୁ କ'ଣ ପ୍ରଶ୍ନ ରହିଛି ଆପଣଙ୍କର?
ସାର୍, ଆମର ଏମିତି ଯୋଉ କୋରୋନା ଭାଇରସ ପାଇଁ ଆମେ ଯୋଉ ସତର୍କ ରହୁଛେ, ଫିର ବି ଆମେ ଗାଁ ଗହଳି ଭିତରେ ଆମେ ଯୋଉ ଖାଉଛେ ପଖାଳ ଏମିତି, ସେ ସବୁ କିଛି ଖାଦ୍ୟ ଉପରେ କିଛି ନିୟନ୍ତ୍ରଣ ରହୁଛି ବା ଗାଁ ଗହଳିରେ ଖାସ କରିକି କିଛି ବି ମାନୁନାହାନ୍ତି, ପିଲା ଖେଳୁଛନ୍ତି ଭଲ ମନ୍ଦ, ସେମାନଙ୍କ ତରଫରୁ ଆମେ ବି ଟିକେ ସଚେତନ ରହିବା ପରେ ଖାଦ୍ୟ ଉପରେ କିଛି ନିୟନ୍ତ୍ରଣ ରହିପାରିବ, ଯେମିତି ଗାଁରେ ପଖାଳ ଏମିତି ଭଲ ମନ୍ଦ।
ଓକେ ଓକେ
ନାଇଁ, ଖାଦ୍ୟ ଉପରେ ତ ପ୍ରଥମ କଥା କିଛି ନିୟନ୍ତ୍ରଣ ଦରକାର ନାହିଁ। ସବୁବେଳେ ହେଲ୍ଦି ଖାଇବାଟା ଦେହ ପାଇଁ ଭଲ, ସେ ପଖାଳ ହେଉ ଗରମ ହେଉ, କିଛି ଅସୁବିଧା ସେଥିରେ ନାହିଁ। କିନ୍ତୁ ଗାଁରେ ଯେଉଁଟା ମାନୁନାହାନ୍ତି ଲକଡାଉନକୁ, ସେଇଟା ଆପଣମାନେ ଦେଖନ୍ତୁ, ସଚେତନ ନାଗରିକ ହିସାବରେ ସମସ୍ତେ ପାଳନ୍ତୁ। ମୁଁ ବି ଜାଣୁଛି ଗାଁରେ ଯେହେତୁ ପୋଲିସ ପ୍ରୋଟେକ୍ସନ୍ ଏତେ ନାହିଁ, ପୋଲିସ ମାନେ ଏତେ ଦେଖିପାରୁନାହାନ୍ତି, ତେଣୁ ସେଠାରେ କଡ଼ାକଡ଼ି ଭାବରେ ନିୟମ ପାଳନ ହେଇପାରୁନି। ସେଇଟା ସମସ୍ତଙ୍କୁ ଅନୁରୋଧ, ସମସ୍ତେ ପାଳନ କରନ୍ତୁ। ଖାଇବା ସହିତ କିଛି ରିଲେସନ୍ ନାହିଁ, ଆପଣ ଖାଆନ୍ତୁ ଆରାମରେ ଏବଂ ଘରେ ରୁହନ୍ତୁ, ସେଇଟା ପ୍ରଥମ।
ଓକେ, ଆଉ ଜଣେ କଲର ଫୋନ କରିଛନ୍ତି, ଉଦୟ ଫୋନ କରିଛନ୍ତି ଭଦ୍ରକରୁ, ପଚାରନ୍ତୁ କ'ଣ ଆପଣଙ୍କର ପ୍ରଶ୍ନ ରହିଛି?
ମ୍ୟାଡ଼ାମ, ମୁଁ ଟିକେ ଜାଣିବା ପାଇଁ ଚାହୁଁଥିଲି, ବାର ବାର ଆମେ ହାତ ଧୋଇଲା ପରେ ଆମର କୋରୋନା ଆମ ଦେହରେ ଲାଗିବନି। ସେଇ କୋରୋନା ଯଦି ଆମର ହାତ ଧୋଇଲା ବେଳେ ଲାଗିବନି, ଆମ ମୁହଁ ଫୋନ ବି ଲାଗିଥିବ, ତାକୁ ବି ଧୋଇଲେ କଣ ଛାଡ଼ିଯିବ? ତାହେଲେ ଆମର ଏତେ ପର୍ଯ୍ୟନ୍ତ ଭ୍ୟାକ୍ସିନ କାହିଁ ବାହାରି ପାରିଲାନି? ଆମେ ତ ସେ ବନେଇ ପାରନ୍ତେ ଭ୍ୟାକ୍ସିନ।
ଓକେ, ଶ୍ରୀଯୁକ୍ତ ପଟ୍ଟନାୟକ।
ଆପଣଙ୍କ କୋଶ୍ଚିନ୍ଟା ବୁଝିହେଲାନି, ଆଉ ଥରେ ଟିକେ ରିପିଟ୍ କରନ୍ତୁ।
ଆଜ୍ଞା,
ହ୍ୟାଲୋ,
ହାତ ଧୋଇଲେ କୋରୋନା ଭାଇରସରୁ ଯାହା ପ୍ରଶ୍ନ ଥିଲା ତାଙ୍କର କି ହାତ ଧୋଇଲେ କୋରୋନା ଭାଇରସରୁ ଯଦିଓ ହଁ, ହାତ ଧୋଇବା ରିଲେଟେଡ୍ ଏବଂ ସାନିଟାଇଜେସନ ୟୁଜ୍ କଲେ ଯଦି ଆମେ ଏଇ ଭାଇରସକୁ ତାର ସର୍ଭାଇଭର ଯୋଉ ଯେତିକି ସମୟ ବଞ୍ଚିବ ତାକୁ ଆମେ ମାରି ଦେଇ ପାରୁଛେ, ତାର ଭ୍ୟାକ୍ସିନେସନ କାହିଁ ବାହାରି ପାରୁନି, ଟୀକା କାହିଁ ବାହାରି ପାରୁନି?
ହାତ ଧୋଇବା କଥା କହୁଛନ୍ତି ତ? ନାଇଁ, ଟୀକା ଏବଂ ହାତ ଧୋଇବା ଦୁଇଟାକ ଅଲଗା ଜିନିଷ। ଟୀକା ନେଲେ କ'ଣ ଆପଣଙ୍କର ଗୋଟେ ସର୍ଟନ୍ ପିରିୟଡ଼ ପାଇଁ ସେଇଟା ଇମ୍ୟୁନିଟି ଦେବ। ହାତ ଧୋଇଲେ ସେଇଟା କୌଣସି ଆପଣଙ୍କର ଇମ୍ୟୁନିଟି ବଢ଼ଉନି, କେବଳ ଭାଇରସଟା ହାତରୁ ଧୋଇ ଦେଉଛି। ଓକେ, ଦୁଇଟା ଯାକ ସମ୍ପୂର୍ଣ୍ଣ ଭିନ୍ନ ଜିନିଷ। ଟୀକା ଥରେ ଯଦି ତିଆରି ହେଇଗଲା ଏବଂ ଆପଣଙ୍କ ଟୀକା ନେଇଗଲେ, ତେବେ ସର୍ଟନ୍ ପିରିୟଡ଼ ପାଇଁ ଆପଣ ପୁରା ଇମ୍ୟୁନ୍ ହେଇଗଲେ, ତାପରେ ଆପଣଙ୍କ ଦେହକୁ ଭାଇରସ ପଶିଲେ ବି କ୍ଷତି ହେବନି, ଯେଉଁଟାକି ସାନିଟାଇଜର କି ଆଉ କେଉଁଥିରେ ନାହିଁ। ଆଉ ଗୋଟେ କଥା ହେଲା, ଇନଫ୍ଲୁଏଞ୍ଜା ଭାଇରସଟା ବାରମ୍ବାର ମ୍ୟୁଟେସନ୍ କରେ, ମାନେ ତାର ଯେଉଁ ଜେନେଟିକ୍ ସଂରଚନା ଯେଉଁଟା ସେଇଟା ଚେଞ୍ଜ ହେଇ ଚାଲିଥାଏ। ତେଣୁ ଭ୍ୟାକ୍ସିନ୍ ୟୁଜୁଆଲି ବାହାର କରିବା କଷ୍ଟ ଥାଏ, ଏଇଟା ଟାଇମ୍ ଲାଗିବ। ନିଶ୍ଚିନ୍ତ ଯେ ବାହାରିବ, କିନ୍ତୁ ଏଇଟା ଟାଇମ୍ ଲାଗିବ। ଓକେ, ତେଣୁ ବର୍ତ୍ତମାନ ଭ୍ୟାକ୍ସିନ୍ କଥା ଯଦି ବି ଆସିବ, ସିଏ ମିନିମମ୍ 6 ମାସ ବର୍ଷେ ଆରାଉଣ୍ଡ ଟେଷ୍ଟ ହେବ। ଟେଷ୍ଟ ହେଇକି, କାରଣ ଯେତେବେଳେ ଭ୍ୟାକ୍ସିନ୍ଟା ଦିଆଯାଏ ହୋଲ୍ ପପୁଲେସନକୁ ଦିଆଯାଏ, ମାସରେ ଯେତେବେଳେ ୟୁଜ୍ କରାହେବ ତାର ଆମେ ଏଫିକାସି ଜାଣିବା, ତାର ସେଫ୍ଟି ଜାଣିବା, ତାପରେ ୟୁଜ୍ କରିହେବ। ତେଣୁ ତା ପାଇଁ ବହୁତ ପ୍ରକାର ଟ୍ରାଏଲ୍ ଅଛି। ଓକେ, ତାକୁ କମ୍ପ୍ଲିଟ୍ କରି ଭ୍ୟାକ୍ସିନ୍ ଆସିବାକୁ ଆରାଉଣ୍ଡ 1 ଇୟର୍ ଲାଗିବ। ତେଣୁ ସେ ଯାଏଁ ଆମକୁ ସତର୍କ ରହିବାକୁ ପଡ଼ିବ ଏବଂ ଚେନ୍କୁ ବ୍ରେକ୍ କରିବାକୁ ପଡ଼ିବ।
ଓକେ, ଆଉ ଜଣେ କଲର ଫୋନ କରିଛନ୍ତି, ରାଜଲକ୍ଷ୍ମୀ ଫୋନ କରିଛନ୍ତି, କଟକରୁ ଫୋନ କରିଛନ୍ତି, ପଚାରନ୍ତୁ କ'ଣ ମ୍ୟାଡାମ ଆପଣଙ୍କର ପ୍ରଶ୍ନ ରହିଛି?
ମୋର ପ୍ରଶ୍ନ ହେଲା, ମୋ ନାଁ ରାଜଲକ୍ଷ୍ମୀ ମହାପାତ୍ର। ମୋର ଟିକେ ତଣ୍ଟି ଦରଜ ହେଉଛି। ମତେ 55 ବର୍ଷ, ଡାଇବେଟିସ୍ ଅଛି ଆଉ ବ୍ଲଡ ପ୍ରେସର ଅଛି, ଆଉ ଦେହ ହାତ ବହୁତ ବିନ୍ଧା ବିନ୍ଧି ହଉଛି, ତଣ୍ଟିଟା 2 ଦିନ ଦରଜ ହଉଛି। ମୁଁ ପ୍ରାୟ 20ଟା ଏସିରେ ରୁହେ ଆଉ ଦିନକୁ 3 ଥର କିନ୍ତୁ ଗାଧାଏ, ବାହାରକୁ ବାହାରିବି ମାନେ ଗାଧେଇବି।
ଓକେ, ଶ୍ରୀଯୁକ୍ତ ପଟ୍ଟନାୟକ।
ଯେହେତୁ ଆପଣଙ୍କର ଥଣ୍ଡା ହେଇଛି, ତଣ୍ଟି ଦରଜ ହେଇଛି ଏବଂ ଆପଣଙ୍କର କୋମର୍ବିଡ୍ କଣ୍ଡିସନ୍ ଅଛି, ଯେମିତିକି ଡାଇବେଟିସ୍, ବ୍ଲଡ଼ ପ୍ରେସର, ଓକେ, ତେଣୁ ଆପଣ ଯଥାସମ୍ଭବ ହେଲ୍ପଲାଇନ୍କୁ ଫୋନ୍ କରନ୍ତୁ ଏବଂ ତାଙ୍କ ଗାଇଡ଼ଲାଇନ୍ ଅନୁସାରେ, ବେଶୀ ଡରିବାର ନଥାଏ, କିନ୍ତୁ ଯେହେତୁ ଏଜେଡ୍ ଲୋକ ଏବଂ କୋମର୍ବିଡ୍ କଣ୍ଡିସନ୍ ଅଛି, ଆପଣ ଫୋନ୍ କରିକି ସେଇ ନିର୍ଦ୍ଦେଶନାମା ଅନୁସାରେ ବ୍ଲଡ଼ ଟେଷ୍ଟ କରେଇ ଦିଅନ୍ତୁ। ନହେଲେ ଯଦି ଆପଣ କମ୍ପ୍ଲିଟ୍ ଆଇସୋଲେସନରେ ଅଛନ୍ତି, ବହୁତ ଦିନରୁ, ତାହେଲେ କିଛି ଡରିବାର ନାହିଁ। ଏମିତି ମିଳାମିଶା କରୁନାହାନ୍ତି, ବାହାରକୁ ଯାଉନାହାନ୍ତି, ତାହେଲେ ଠିକ୍ ଅଛି। କିନ୍ତୁ ଆପଣ ଯଦି ବାହାରକୁ ଯାଇଛନ୍ତି, ଆମେ ତ କହିପାରିବାନି ଆମ ପାଖାପାଖି କିଏ ରୋଗୀ, ଯଦି ବାହାରକୁ ଯାଇଛନ୍ତି, ମିଳାମିଶା କରିଛନ୍ତି, ତାହେଲେ ଟେଷ୍ଟ କରାଇ ନେବାଟା ବେଟର ହେବ।
ଓକେ, ଆଉ ଜଣେ କଲର ଫୋନ କରିଛନ୍ତି, ଗୋବିନ୍ଦ ଫୋନ କରିଛନ୍ତି କଟକରୁ। ପଚାରନ୍ତୁ, କ'ଣ ଆପଣଙ୍କର ପ୍ରଶ୍ନ ରହିଛି?
ଆଜ୍ଞା ନମସ୍କାର।
ଆଜ୍ଞା, ପଚାରନ୍ତୁ, ପ୍ରଶ୍ନ କ'ଣ ରହିଛି ପଚାରନ୍ତୁ।
ଆଜ୍ଞା, ମୁଁ କୋରାପୁଟରୁ କହୁଛି।
ଆଜ୍ଞା।
ତ ମୁଁ ଡିଜେବଲ ପର୍ସନ, ଆମେ ଡିଜେବଲ।
ହୁଁ ହୁଁ ହୁଁ
ତ ଆପଣ ବୁଝିପାରୁଥିବେ, ଏଇ କରୋନା ଏବେ ଡିଜେବଲ ପର୍ସନ କେତେବେଳେ କୋଉଠି ଅଚାନକ ହାତ ମାରିଦବ ୟା ଛୋଟ ମୋଟ ଜିନିଷ ତା ଦ୍ୱାରା ପ୍ରାୟତଃ ଭୁଲ ହେଇଥାଏ।
ହୁଁ ହୁଁ
ତ ଏଇ ଜାଗା ଗୋଟେ ଡିଜେବଲ ପର୍ସନ, ଖାସ କରି ଗୋଟେ ବ୍ଲାଇଣ୍ଡ, ନିଜକୁ ଏ ଯୋଉ କରୋନା ଆକ୍ରମଣରୁ କେମିତି ନିଜକୁ ରକ୍ଷା କରିବ, ଏ ବିଷୟରେ କିଛି ସୂଚନା ଯଦି ଆପଣ ଦେଇପାରିବେ।
ଆଜ୍ଞା, ଶ୍ରୀଯୁକ୍ତ ପଟ୍ଟନାୟକ।
ଯେହେତୁ ଆପଣ ଡିଜେବଲ୍ ପର୍ସନ୍, ବାହାରକୁ ବେଶୀ ଯାଆନ୍ତୁ ନାହିଁ। ସରକାର ଏବେ ସୁବିଧା କରୁଛି ସମସ୍ତଙ୍କର ଖାଦ୍ୟପେୟର, ଘରେ ଥାଇକି ବି ଆପଣ ଖାଇବାକୁ ମିଳିପାରିବ ଖାଦ୍ୟ। ଆପଣ ହେଲ୍ପଲାଇନରେ କଣ୍ଟାକ୍ଟ କରନ୍ତୁ, ସେମାନେ ଆପଣଙ୍କୁ ସବୁ ପ୍ରକାର ସୁବିଧା ଯୋଗାଇ ଦେବେ। ବାହାରକୁ ଯିବାକୁ ଦରକାର ନାହିଁ।
ଓକେ, ଆଉ ଜଣେ କଲର ଫୋନ କରିଛନ୍ତି, ଚିନ୍ମୟ ଫୋନ କରିଛନ୍ତି ଜଗତସିଂହପୁର, ଚିନ୍ମୟ ପଣ୍ଡା। ପଚାରନ୍ତୁ, କ'ଣ ଆପଣଙ୍କର ପ୍ରଶ୍ନ ରହିଛି?
ମ୍ୟାଡ଼ାମ, ମୁଁ ଜଗତସିଂହପୁର ନୁହେଁ, ଜଗତପୁର କଟକରୁ କଲ୍ କରୁଥିଲି।
ଆଜ୍ଞା, କୁହନ୍ତୁ।
ଆଉ ଥ୍ରୁ ଏୟାର ଆଉ ଥ୍ରୁ ଟଚିଂ ଏ କରୋନା ଡିଜିଜଟା ସ୍ପ୍ରେଡ ହଉଛି କି ନାହିଁ, ସେଟା ମୁଁ ଜାଣିବାକୁ ଚାହୁଁଥିଲି, ଯୋଉଟା କି ବହୁତ ବଡ କନଫ୍ୟୁଜନ ଲୋକମାନଙ୍କ ଭିତରେ ରହୁଛି।
ଓକେ, ବାୟୁବାହିତ ହୋଇପାରିବ କି କରୋନା ଭାଇରସ, ତାକୁ ନେଇକି ପ୍ରଶ୍ନ ମଧ୍ୟ ଆଗରୁ ଆମର ବହୁତ ଆସିଛି ଏବଂ ଶ୍ରୀଯୁକ୍ତ ପଟ୍ଟନାୟକଙ୍କଠୁ ବର୍ତ୍ତମାନ ଉତ୍ତର ବି ଜାଣିନେବା। ଶ୍ରୀଯୁକ୍ତ ପଟ୍ଟନାୟକ।
ତା ଉପରେ ବହୁତ ଗୁଡ଼ା ରିସର୍ଚ୍ଚ ହେଲାନି, କିନ୍ତୁ ଯେହେତୁ this is new for everyone, ତେଣୁ ସେଥିରେ କିଛି କହିହେବନି। ଏରୋସଲ ସ୍ପ୍ରେଡ୍ ହେଇପାରୁଛି ବୋଲି, 8 ମିଟର ଯାଏଁ ଭାଇରସ୍ ଯାଇପାରୁଛି ବୋଲି ସେଇଟା ଏପର୍ଯ୍ୟନ୍ତ କନଫର୍ମ ହେଇନି। ବର୍ତ୍ତମାନ ଆମେ ମାନିକି ଚାଲିବା ଯେ ଏରୋସଲ ସ୍ପ୍ରେଡ୍ ନାହିଁ, କେବଳ ଡ୍ରପଲେଟ୍ ଇନଫେକ୍ସନ୍। ତେଣୁ ଆମକୁ ସେଇ ଅନୁସାରେ ବଞ୍ଚିବାକୁ ପଡ଼ିବ, ମୁହଁ କଭର କରିକି ଏବଂ ହାତ ଧୋଇକି ଏଇସବୁ ମାନିବାକୁ ପଡ଼ିବ।
ନିଶ୍ଚିତ ଭାବରେ ବର୍ତ୍ତମାନ ହଁ, ଆଉ ଜଣେ କଲର ଅଛନ୍ତି, ଗୋପବନ୍ଧୁ ଫୋନ କରିଛନ୍ତି, ଭଦ୍ରକରୁ ଫୋନ କରିଛନ୍ତି। ପଚାରନ୍ତୁ, ଆପଣଙ୍କର କ'ଣ ପ୍ରଶ୍ନ ରହିଛି?
ମ୍ୟାଡ଼ାମ ନମସ୍କାର।
ଆଜ୍ଞା, ପଚାରନ୍ତୁ।
ସାର୍ ନମସ୍କାର।
ଆଜ୍ଞା ସାର୍, ପଚାରନ୍ତୁ, ପ୍ରଶ୍ନ କ'ଣ ରହିଛି ପଚାରନ୍ତୁ।
ପ୍ରଶ୍ନ ହଉଛି, କରୋନାର ଆକ୍ଚୁଆଲି ଲକ୍ଷଣ କଣ?
ନମସ୍କାର, କୁହନ୍ତୁ।
କେମିତି ଜାଣିବା କାହାକୁ ଗୋଟେ କରୋନା ଆଟାକ୍ କଲା ବୋଲି?
ତେବେ ବାରମ୍ବାର ଆମେ କରୋନାକୁ ନେଇକି ଅପଡେଟ୍ କରାଉଛୁ, ସିମ୍ପଟମ୍ସ କ'ଣ କ'ଣ ହେବ ଏବଂ ସିମ୍ପଟମ୍ସ କିଭଳି ଭାବରେ କରୋନାକୁ ଆପଣ ଜାଣିପାରିବେ ତାକୁ ନେଇକିନା। ପୁଣି ତଥାପି ଆମେ ସଂକ୍ଷିପ୍ତରେ ଆପଣଙ୍କୁ ଜଣାଇବାକୁ ଚାହିଁବୁ। ଶ୍ରୀଯୁକ୍ତ ପଟ୍ଟନାୟକ, ସଂକ୍ଷିପ୍ତରେ ଟିକେ ଜଣାଇଦେବା ଯେ କରୋନାର ଲକ୍ଷଣ ବିଷୟରେ।
ପ୍ରଥମ କଥା ହେଉଛି ଜ୍ୱର ଏବଂ ଶୁଖିଲା କାଶ। ୟୁଜୁଆଲି ଆମର ବାକି ସବୁ ନିମୋନିଆରେ ଜ୍ୱର ସହିତ ଯେଉଁ କାଶ କଫ ହୁଏ, ସେଥିରେ ଆମର କଫ ବାହାରିଥାଏ, କିନ୍ତୁ ଏଇଟା ଏର ୟୁଜୁଆଲି ଡ୍ରାଏ କଫ୍, ମାନେ ଶୁଖିଲା କାଶ ହେବ, ତା ସହିତ ଟାୟାର୍ଡନେସ୍ ଲାଗିବ ଏବଂ ସିଭିୟର କେସେସରେ ଆପଣଙ୍କର ସର୍ଟନେସ୍ ଅଫ୍ ବ୍ରେଥ୍, ମାନେ ଧଇଁସଇଁ ହେଇଯିବାଟା ହେବ। ଓକେ, ତେଣୁ ଫାର୍ଷ୍ଟ ଜିନିଷ ହେଉଛି ଫିଭର ଆଉ ସୋର୍ ଥ୍ରୋଟ୍ ଆଉ ଡ୍ରାଏ କଫ୍।
ଓକେ, ଆଉ ଜଣେ କଲର ଅଛନ୍ତି।
ଏଇ ଜିନିଷ ଗୁଡ଼ାକୁ ଆପଣ ବାକି ଯେମିତି ଅଲଗା ଫ୍ଲୁର ସିମ୍ପଟମ୍ ରହିଛି, ଏଇଟା ବି ସେମିତି।
ଆଜ୍ଞା, ଓକେ, ଆଉ ଜଣେ କଲର ଅଛନ୍ତି, ତାଙ୍କ ସହିତ କଥା ହୋଇଯିବା। ପ୍ରସନ୍ନ ଫୋନ କରିଛନ୍ତି ଭୁବନେଶ୍ୱରରୁ। ପଚାରନ୍ତୁ, ଆପଣଙ୍କର କ'ଣ ପ୍ରଶ୍ନ ରହିଛି?
ମୋର ମ୍ୟାମ୍ ପ୍ରଶ୍ନ ହେଉଛି ଯେ ଜଣେ ଲୋକକୁ କୋରୋନା ଭାଇରସ ଆକ୍ଟିଭ ହେଇଛି, ତାର ସିମ୍ପଟମ୍ କଣ? ଆମେ କେମିତି ଜାଣିବା ଏ ଲୋକଟା ଆକ୍ଟିଭ ହେଇଛି ବୋଲି?
ତେବେ ବାରମ୍ବାର ସିମ୍ପଟମ୍ସ ନେଇକି ଆମେ ଆଲୋଚନା କରୁଛେ। ୟା ପୂର୍ବରୁ ମଧ୍ୟ ସାର୍ କହୁଥିଲେ କିଭଳି ଭାବରେ ତାର ସିମ୍ପଟମ୍ସ ଗୁଡ଼ିକ ରହିଛି, ତାର ଉତ୍ତର ମଧ୍ୟ ଆପଣ ଜାଣିସାରିଥିବେ। ପୂର୍ବରୁ ମଧ୍ୟ ସିମ୍ପଟମ୍ସ ବାବଦରେ ଆମେ ଲଗାତାର ଭାବରେ ଆଲୋଚନା କରୁଛୁ। କିଛି ସମୟ ପୂର୍ବରୁ ମଧ୍ୟ ଯେ କଲରଙ୍କର ସେ ସମାନ ପ୍ରଶ୍ନ ଥିଲା, ତାର ମଧ୍ୟ ଉତ୍ତର ରଖାଯାଇ ସାରିଛି। ଆଉ ଜଣେ କଲର ଅଛନ୍ତି, ରତିକାନ୍ତ ଫୋନ କରିଛନ୍ତି, ତାଙ୍କ ସହିତ ବି କଥା ହୋଇଯିବା, କ'ଣ ତାଙ୍କର ପ୍ରଶ୍ନ ରହିଛି। ବାଲେଶ୍ୱରରୁ ଫୋନ କରିଛନ୍ତି ସେ। ପଚାରନ୍ତୁ, ଆପଣଙ୍କର କ'ଣ ପ୍ରଶ୍ନ ରହିଛି?
ଗଲା କରିଥିଲା, ସେ କହୁଥିଲା ମୋ ସାଙ୍ଗର।
ତେବେ ଯୋଗାଯୋଗ ଯଦିଓ ବିଚ୍ଛିନ୍ନ ହୋଇଛି ବର୍ତ୍ତମାନ, ଆଲୋଚନା କରିବା ଶ୍ରୀଯୁକ୍ତ ପଟ୍ଟନାୟକଙ୍କ ସହିତ। ଶ୍ରୀଯୁକ୍ତ ପଟ୍ଟନାୟକ, ଯେଭଳି ଭାବରେ ତାର ଭୟାବହତା ରହିଛି ଏବଂ ଆମେ ମଧ୍ୟ ଯେଉଁ ଦର୍ଶକମାନେ ବର୍ତ୍ତମାନ ଟିଭି ଦେଖୁଛନ୍ତି ତାଙ୍କୁ ମଧ୍ୟ ନିବେଦନ କରିବୁ, ସରକାରଙ୍କର ଯେଉଁ ନିର୍ଦ୍ଦେଶନାମା ରହିଛି, ଯେଉଁ ଗାଇଡଲାଇନ୍ ରହିଛି, ତାକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ। ବର୍ତ୍ତମାନ ଆପଣ ମଧ୍ୟ ଦେଖୁଥିବେ ସ୍ଥିତି ଧୀରେ ଧୀରେ ଓଡ଼ିଶାରେ ବିଗିଡ଼ିବାକୁ ଲାଗିଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଚିନ୍ତା ବଢ଼ାଇଛି ଯେହେତୁ ନିଜାମୁଦ୍ଦିନ ଯାଇଛନ୍ତି ଯେଉଁ ବ୍ୟକ୍ତିବିଶେଷ ମାନେ, ସେମାନଙ୍କୁ ମଧ୍ୟ ନ୍ୟୁଜ୍ 18 ତରଫରୁ ଆମେ ଅନୁରୋଧ କରୁଛୁ ଯେ ଲୁଚାଇବାର କୌଣସି କାରଣ ନାହିଁ। ଯଦି ସେଭଳି କୌଣସି ବ୍ୟକ୍ତି ଅଛନ୍ତି, ସେମାନଙ୍କ ପାଖରେ ସେଭଳି କୌଣସି ଲକ୍ଷଣ ପରିଲକ୍ଷିତ ହେଉଛି, ତେବେ 104କୁ କଲ୍ କରନ୍ତୁ। ବାରମ୍ବାର ସରକାର ମଧ୍ୟ ନିବେଦନ କରୁଛନ୍ତି, ମୁଖ୍ୟମନ୍ତ୍ରୀ ନିବେଦନ କରୁଛନ୍ତି ଏବଂ ଆମେ ମଧ୍ୟ ଆପଣଙ୍କୁ ନିବେଦନ କରୁଛୁ ଯେ 104କୁ କଲ୍ କରନ୍ତୁ ଏବଂ ସେଭଳି ଯଦି କୌଣସି ଲକ୍ଷଣ ଆପଣଙ୍କ ପାଖରେ ପରିଲକ୍ଷିତ ହୋଇଛି ତେବେ ତୁରନ୍ତ ପରାମର୍ଶ କରନ୍ତୁ, ତାକି ଯେଉଁ ଭୟାବହତା ବର୍ତ୍ତମାନ ରହିଛି ଓଡ଼ିଶାରେ, ଯେଉଁ ସ୍ଥିତି ବର୍ତ୍ତମାନ ରହିଛି, ସ୍ଥିତିକୁ ବିଗାଡ଼ିବାରୁ ଆମେ ରକ୍ଷା କରିପାରିବା। ଶ୍ରୀଯୁକ୍ତ ପଟ୍ଟନାୟକ, ଫେରିବି ଆପଣଙ୍କ ପାଖକୁ। ଯେଉଁ ସମସ୍ୟା ବର୍ତ୍ତମାନ ରହୁଛି, ଯଦି ଆମେ ଏହି ସମୟରେ କଣ୍ଟ୍ରୋଲ ନ କରିବା, ଏହି ସମୟରେ ସଜାଗ ନ ହେବା, ପରବର୍ତ୍ତୀ ସମୟରେ ଏଇଟା ଗୋଟେ ବିସ୍ଫୋରଣ ଭାବରେ ଉଭା ହେବ, ଏଥିରେ କୌଣସି ଆଶଙ୍କା ନାହିଁ। ତ ବର୍ତ୍ତମାନ ସ୍ଥିତିରେ ଯେଉଁ ନିର୍ଦ୍ଦେଶନାମା ରହିଛି ଯେ ଯଦି କୌଣସି ଲୋକ ସେଭଳି କୌଣସି ତାଙ୍କର ଦେହ ଖରାପ ହେଉଛି ବା ସେଇ ସମୟରେ ସେ କ'ଣ କରିବେ ଏକ୍ଜାକ୍ଟଲି, କାରଣ ବାହାରକୁ ବାହାରିବା ପାଇଁ ତ ମନା କରାହେଇଛି, ସେଇ ସମୟରେ ସେ କ'ଣ କରିବେ, ତାକୁ ନେଇକି ଆପଣ କ'ଣ ପରାମର୍ଶ ଦେବାକୁ ଚାହିଁବେ ଲୋକମାନଙ୍କୁ ବର୍ତ୍ତମାନ?
ପ୍ରଥମ କଥା ହେଉଛି ଆପଣଙ୍କର କେଉଁ ରୋଗ ହେଇଛି ସେଇଟା ନିରୂପଣ।
ଶ୍ରୀଯୁକ୍ତ ପଟ୍ଟନାୟକ।
ଓକେ, ଆପଣଙ୍କୁ ଯଦି ଲାଗୁଛି ଆପଣଙ୍କର ସେଇ ସିମ୍ପଟମ୍ ଅଛି, ତାହେଲେ ଫୋନ୍ କରନ୍ତୁ। ଓକେ, ଗାଇଡ଼ଲାଇନ୍ସ ଅନୁସାରେ ହେଲ୍ପଲାଇନ୍ ନମ୍ବରକୁ ଫୋନ୍ କରନ୍ତୁ। କରୋନା ପାଇଁ ଦୁଇଟି ହସ୍ପିଟାଲ ବି ଆସିଯାଇଛି, ଡରିବାର କିଛି ନାହିଁ। ଏବଂ ଏଇ ରୋଗର ଭୟାବହତା ବହୁତ କମ୍, ବହୁତ କମ୍ ପରସେଣ୍ଟ ଲୋକଙ୍କର ଡେଥ୍ ହେଉଛି, ଆଉ ମ୍ୟାକ୍ସିମମ୍ ସବୁ ଏଜେଡ଼ ଲୋକ। ତେଣୁ ଡରିବାର କିଛି ନାହିଁ, କିନ୍ତୁ ଆପଣ ଯେ ଅନ୍ୟମାନଙ୍କୁ ସ୍ପ୍ରେଡ୍ ନ କରନ୍ତୁ ସେଇଟା ପ୍ରଥମ ଚିନ୍ତା ରହିବା ଦରକାର। ତେଣୁ ଆପଣଙ୍କର କିଛି ବି ସିମ୍ପଟମ୍ ଦେଖାହେଲେ ଯାଇକି ପରାମର୍ଶ କରନ୍ତୁ, ଏଇଟା ହିଁ କଥା।
ଓକେ, ଆଉ ଜଣେ କଲର ଅଛନ୍ତି, ହାଡ଼ିବନ୍ଧୁ ଫୋନ କରିଛନ୍ତି, କେନ୍ଦୁଝରରୁ ଫୋନ କରିଛନ୍ତି। ପଚାରନ୍ତୁ, ଆପଣଙ୍କର କ'ଣ ପ୍ରଶ୍ନ ରହିଛି?
ଆଜ୍ଞା ମ୍ୟାଡ଼ାମ, ଆମର ହେଉଛି ଟିକେ ରହୁଛି ଥଣ୍ଡା, ବୁଝିଲେ କି?
ଆଜ୍ଞା।
ଆଜ୍ଞା।
ଥଣ୍ଡା ରହୁଛି ଆପଣଙ୍କର?
ଆଜ୍ଞା, ଟିକେ ଥଣ୍ଡା ରହୁଛି ସାର୍ ସବୁବେଳେ। ଏଇ ଯୋଉ ଆଜ୍ଞା, ଟିକେ ଆଜ୍ଞା, ସିଙ୍ଗଡ଼ା ପତ୍ର ପିଇଲେ କିଛି କ୍ଷତି ହେବ କି ସାର୍? ଆଜ୍ଞା।
ଶ୍ରୀଯୁକ୍ତ ପଟ୍ଟନାୟକ।
କ'ଣ କହୁଛନ୍ତି?
ଥଣ୍ଡା ରହୁଛି ତାଙ୍କ ଦେହରେ, ତ କରୋନାର କିଛି ସେମିତି ଭୟାବହତା ରହିଛି କି?
ହ୍ୟାଲୋ, କିଛି ଆଉ ଥରେ ରିପିଟ୍ କରିବେ।
ଆଉ ସିଙ୍ଗଡ଼ାହାର ପତ୍ର ପିଇଲେ କିଭଳି କିଛି ତାର ରହିବ କି, କିଛି ଅସୁବିଧା ହବ କି?
ସେମିତି ପତ୍ର, କୋଉ ପତ୍ର କହିଲେ? ହ୍ୟାଲୋ,
ସିଙ୍ଗଡ଼ାହାର ପତ୍ର। ଆଜ୍ଞା ଶ୍ରୀଯୁକ୍ତ ପଟ୍ଟନାୟକ।
ହ୍ୟାଲୋ,
ଆଜ୍ଞା ଶ୍ରୀଯୁକ୍ତ ପଟ୍ଟନାୟକ, ଯାହା ପ୍ରଶ୍ନ ଥିଲା, ଗଙ୍ଗଶିଉଳି ପତ୍ର ଯାହାକୁ କୁହାଯାଏ, ସେଇ ପତ୍ର ପିଇଲେ କିଛି ଅସୁବିଧା ହବ କି?
ଠିକ୍ ଅଛି, ଆପଣ ଘରୋଇ ଚିକିତ୍ସା କିଛି ହଁ,
ଆଜ୍ଞା।
ଓକେ, ହଁ, ଆମର ଦେଶୀ ଚିକିତ୍ସା ବହୁତ ଥାଏ। ଗଙ୍ଗଶିଉଳି ପତ୍ର ହେଲା, କାଢ଼ା ହେଲା, ତୁଳସୀ ପତ୍ର ହେଲା, ଏଗୁଡ଼ା ଥଣ୍ଡା ପାଇଁ ଆମେ ସମସ୍ତେ ୟୁଜ୍ କରୁ, କିଛି ସେଥିରେ ଅସୁବିଧା ନାହିଁ। ଆପଣ ଥଣ୍ଡାରୁ ଜଗି ରହିବା ଦରକାର ଏବଂ ଏଇଗୁଡ଼ାକ ନେଲେ ଦେହ ଭଲ ହେଇଯାଏ, କିଛି ଅସୁବିଧା ନାହିଁ। ଆଉ ଏଇ ସିଜନଟା ବି ଫ୍ଲୁ ସିଜନ୍, ତେଣୁ ବହୁତ ଜଣଙ୍କର ଥଣ୍ଡା ହେବ।
ହୁଁ ହୁଁ
ଆପଣଙ୍କୁ ଯଦି କିଛି ସସ୍ପିସନ୍ ହେଉଛି, ନିଜକୁ ଆଇସୋଲେସନରେ ରଖନ୍ତୁ, ବେଶୀ ବାହାରକୁ ଯାଆନ୍ତୁନି, ଆଉ ଘର ଲୋକଙ୍କ ଠାରୁ ବି ଆଇସୋଲେସନରେ ରୁହନ୍ତୁ ଏବଂ ଫର୍ ସର୍ଟନ୍ ପିରିୟଡ଼।
ଓକେ, ଆଉ ଆଜ୍ଞା ଆଜ୍ଞା ହଁ, ଜିତେନ୍ଦ୍ର ପ୍ରଧାନ ଫୋନ କରିଛନ୍ତି, ଜଗତସିଂହପୁର ଫୋନ କରିଛନ୍ତି, ତାଙ୍କର ପ୍ରଶ୍ନ ମଧ୍ୟ ଜାଣିନେବା। ପଚାରନ୍ତୁ, କ'ଣ ଆପଣଙ୍କର ପ୍ରଶ୍ନ ରହିଛି?
ନା ଆଜ୍ଞା, ଜଗତସିଂହପୁର ନୁହଁ, କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ।
ଆଜ୍ଞା, କେନ୍ଦ୍ରାପଡ଼ାରୁ ଫୋନ କରିଛନ୍ତି। ଆଜ୍ଞା କୁହନ୍ତୁ।
କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବାଟିପଡ଼ା।
ଆଜ୍ଞା ଆଜ୍ଞା କୁହନ୍ତୁ।
ଆଜ୍ଞା, ଆମେ ଏଇଟା ଜାଣିବାକୁ ଚାହୁଁଛୁ ଡାକ୍ତର ସାହେବ ପାଖରୁ, ଆମେ ଯୋଉ ରାସନ ପାଇଁ ଯାଉଛୁ, ଆମେ ରାସନରୁ ଆଣୁଛୁ ଯୋଉ ଦୋକାନରୁ, ସେ ଜିନିଷଟା ସେଫ୍ ବୋଲି ଆମେ କେମିତି ଜାଣିବା? ଆମେ ରାସନ କିଣୁଛୁ, ତା ଦେହରେ କିଛି ଭାଇରସ ରହୁନି ତ?
ଓକେ, ଶ୍ରୀଯୁକ୍ତ ପଟ୍ଟନାୟକ।
ହଁ, ପ୍ରଥମ କଥା ହେଉଛି ନନ୍ ଲିଭିଂ ଜିନିଷ ଯେଉଁଗୁଡ଼ାକ ନିର୍ଜୀବ ବସ୍ତୁ, ତା ଉପରେ ଭାଇରସ୍ ବେଶୀ ସମୟ ରହିପାରିବନି। ଓକେ, ପ୍ରଥମ କଥା କେବଳ ଷ୍ଟିଲ୍ ଉପରେ ଶୁଣାଯାଉଛି ବହୁତ, ମାନେ ଯେହେତୁ ସାଇଣ୍ଟିଷ୍ଟ ମାନେ କହୁଛନ୍ତି ତା ଉପରେ ବହୁତ ସମୟ ରହିପାରୁଛି, ନହେଲେ ବାକି ନିର୍ଜୀବ ବସ୍ତୁ ଉପରେ ବେଶୀ ସମୟ ରହିପାରେନି। କିନ୍ତୁ ଆପଣ ଯେଉଁ ରାସନ ଆଣୁଛନ୍ତି, ଯଦି ପ୍ୟାକେଜ ଜିନିଷ ଆଣୁଛନ୍ତି ତାହେଲେ ତାକୁ ଧୋଇ ଦିଅନ୍ତୁ।
ହୁଁ
ଓକେ, ନହେଲେ ଆପଣ ଯାହା ସେଫ୍ଟି ମେଣ୍ଟେନ୍ କରନ୍ତୁ, ଆପଣ ନିଜେ ଗ୍ଲୋଭ୍ସ ପିନ୍ଧନ୍ତୁ, ଜିନିଷ ଆଣନ୍ତୁ ଏବଂ ସମ୍ପୂର୍ଣ୍ଣ ଭାବରେ ଯଦି ତାକୁ ପ୍ରୋସେସିଂ ଆମର ଯେତିକି ହୁଏ, ଯେମିତି ରନ୍ଧାଯାଏ, ସେଥିରେ ତ ସବୁ ଭାଇରସ୍ ମରିଯିବେ।
ଓକେ
ଓକେ।
ଆଉ ଜଣେ କଲର ଫୋନ୍ କରିଛନ୍ତି, ମମତା ଫୋନ୍ କରିଛନ୍ତି, କଟକରୁ ଫୋନ୍ କରିଛନ୍ତି। ପଚାରନ୍ତୁ ମ୍ୟାଡାମ, ଆପଣଙ୍କର କ'ଣ ପ୍ରଶ୍ନ ରହିଛି?
ମ୍ୟାଡ଼ାମ ନମସ୍କାର।
ଆଜ୍ଞା, ପଚାରନ୍ତୁ।
ମ୍ୟାଡ଼ାମ, ମୁଁ ଥଣ୍ଡା ହେଲା 2-3 ଦିନ ତଳେ, ମେଡ଼ିସିନ ଆଣି ଖାଇଥିଲି। ମ୍ୟାଡ଼ାମ, ଥଣ୍ଡା ପୁରା କମି ଯାଇଛି, କିନ୍ତୁ ଜ୍ୱର ଥଣ୍ଡା ବାହାରିଥିଲା, ସେ ବି କମି ଯାଇଛି। ଆଜି ସକାଳୁ ତଣ୍ଟି ଟିକେ ଦରଜ ହଉଛି। ମୁଁ ପୁରା 15 ଦିନ ମାସେ ହେଲାଣି ପୁରା ଘରେ, କୋଉଠି ବାହାରକୁ ବି ଯାଇନି, ମାନେ ଦୁଆର ମୁହଁକୁ ବି ଯାଇନି। କଣ କରିବି ମ୍ୟାଡ଼ାମ?
ଓକେ, ଶ୍ରୀଯୁକ୍ତ ପଟ୍ଟନାୟକ।
ତାହେଲେ ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ତାହେଲେ ଆପଣଙ୍କର କିଛି ଡରିବାର ନାହିଁ। ଯେହେତୁ ବାହାରକୁ ଯାଇନାହାନ୍ତି, ଆପଣଙ୍କୁ ଡରିବାର ନାହିଁ। ଆପଣ ଅଲରେଡ଼ି ଆଇସୋଲେସନ୍ ପିରିୟଡ଼ କମ୍ପ୍ଲିଟ୍ କରିସାରିଲେଣି। କହିବାକୁ ଗଲେ 15 ଦିନ 20 ଦିନ ଆପଣ ଘର ଭିତରେ ରହିଗଲେଣି। ତେଣୁ ଆପଣ କେବଳ ଆପଣଙ୍କର ଥଣ୍ଡା ଆଉ ଜ୍ୱରର ଚିକିତ୍ସା କରନ୍ତୁ। ଆଣ୍ଟିବାୟୋଟିକ୍ ଯଦି କୋର୍ସ କମ୍ପ୍ଲିଟ୍ କରିଦେଇଛନ୍ତି, ଆଉ ଖାଇବା ଦରକାର ନାହିଁ। କେବଳ ପାରାସିଟାମଲ ନେଇକି ବସନ୍ତୁ।
ତେବେ କଲରମାନଙ୍କର ଅନେକ ପ୍ରଶ୍ନ ଥିଲା, ଯେଉଁ ପ୍ରଶ୍ନର ସମସ୍ତ ଉତ୍ତର ରଖୁଥିଲେ ଡକ୍ଟର ଶୁଭାଶିଷ ପଟ୍ଟନାୟକ ଏବଂ କିଭଳି ଭାବରେ ଏହି ସଟ୍ଡାଉନ୍ ପିରିୟଡ଼କୁ ଲୋକମାନେ ପାଳନ କରିବେ ଏବଂ ଯେଉଁ ନିର୍ଦ୍ଦେଶନାମା ବର୍ତ୍ତମାନ ସରକାରଙ୍କର ରହିଛି କିଭଳି ଭାବରେ ତାକୁ ପାଳନ କରିବେ, ଯେଉଁ ବର୍ତ୍ତମାନ ସ୍ଥିତି ରହିଛି ଓଡ଼ିଶାରେ ଦିନକୁ ଦିନ ବିଗିଡ଼ିବାକୁ ଲାଗୁଛି ତାକୁ କିଭଳି ଭାବରେ ସୁଧରା ଯାଇପାରିବ ତାକୁ ନେଇକି ମଧ୍ୟ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ। ଡାକ୍ତର ଶୁଭାଶିଷ ପଟ୍ଟନାୟକ ଆମ ସହିତ ଥିଲେ, ରେଡିଓଲୋଜି ବିଶେଷଜ୍ଞ। ସବିଶେଷ କରୋନାର ଲକ୍ଷଣ ଠାରୁ ଆରମ୍ଭ କରିକି ପ୍ରଶ୍ନ ଯେଉଁ ରହୁଥିଲା କଲର୍ସ ମାନଙ୍କର, ସେ ସମସ୍ତ ପ୍ରଶ୍ନର ଉତ୍ତର ରଖୁଥିଲେ। ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ ଆଲୋଚନା କରିଥିବାରୁ। ତେବେ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସାରିବା ପୂର୍ବରୁ ଆପଣଙ୍କୁ ମଧ୍ୟ ଅନୁରୋଧ ରହିବ ଯେ ସରକାରଙ୍କ ନିର୍ଦ୍ଦେଶନାମାକୁ ପାଳନ କରନ୍ତୁ ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ସଟ୍ଡାଉନ୍ ଚାଲିଛି ଘରୁ ବାହାରକୁ ବାହାରନ୍ତୁ ନାହିଁ ଏବଂ କରୋନାର ଯେଉଁ ଚେନ୍କୁ ଆମେ ଭାଙ୍ଗିବା ପାଇଁ ବର୍ତ୍ତମାନ ଚେଷ୍ଟା ଚଳାଇଛେ, ସମସ୍ତେ ମିଶିକି ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ, ସରକାରଙ୍କ ସହିତ ସହଯୋଗ କରନ୍ତୁ। ଏବଂ ଶେଷରେ ସେହି ଅନୁରୋଧ ମଧ୍ୟ ଆପଣଙ୍କୁ ରହିବ ଯେ ନିଜାମୁଦ୍ଦିନକୁ ନେଇକିନା ଯେଉଁ ସରକାରଙ୍କର ଚିନ୍ତା ବଢ଼ିଛି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର, ସେଇ କ୍ଷେତ୍ରରେ ମଧ୍ୟ ନିଜାମୁଦ୍ଦିନ ଯେଉଁ ବ୍ୟକ୍ତିବିଶେଷ ମାନେ ଯାଇଛନ୍ତି ସେଭଳି କୌଣସି ଲକ୍ଷଣ ଯଦି ସେମାନଙ୍କ ପାଖରେ ପରିଲକ୍ଷିତ ହେଉଛି, ଲୁଚାଇବାର କିଛି କାରଣ ନାହିଁ ବା ଲୁଚାଇବାର କୌଣସି ପ୍ରଶ୍ନ ନାହିଁ। ବର୍ତ୍ତମାନ ସ୍ଥିତିରେ 104କୁ କଲ୍ କରନ୍ତୁ ଏବଂ ସେଭଳି ଯଦି କୌଣସି ସିମ୍ପଟମ୍ସ ବା ଲକ୍ଷଣ ଆପଣଙ୍କ ପାଖରେ ପରିଲକ୍ଷିତ ହୋଇଛି, 104କୁ କଲ୍ କରିକି ପରାମର୍ଶ କରନ୍ତୁ ଡାକ୍ତରଙ୍କର ଏବଂ ତାହା କରିଲେ ସହଯୋଗର ହାତ ବଢ଼ାଇଲେ ହିଁ ଆମେ ଜୀବନ ବଞ୍ଚାଇବା ସମସ୍ତଙ୍କର ଜୀବନ ବଞ୍ଚାଇ ପାରିବା। ସମସ୍ତ ରହିଛି ଆମ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖିବା। ନମସ୍କାର।